ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ହୋଇଛି ସମନ। ମର୍ସିଡିଜ୍ରୁ 10 ଲକ୍ଷ ଜବତ ଘଟଣାରେ ସମନ ହୋଇଛି ଜାରି। କିଛି ପ୍ରମାଣ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବାରୁ ବିଷ୍ଣୁପଦଙ୍କୁ ସିବିଆଇ ସମନ ଜାରି କରିଥିବା ସୂଚନା। ଏପଟେ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କୁ ସିବିଆଇ କରିଛି ଜେରା। ଦୁଇ ଜଣ ଡ୍ରାଇଭରଙ୍କୁ 2 ଘଣ୍ଟା ଧରି ପଚରାଉଚରା କରିଛି ସିବିଆଇ। ବିଷ୍ଣୁପଦଙ୍କୁ ସିବିଆଇର ନୋଟିସ୍ ନେଇ ତେଜୁଛି ରାଜନୀତି। ମୁହାଁମୁହିଁ ଶାସକ ବିରୋଧୀ। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ତାହା କରୁନଥିବା ପ୍ରସନ୍ନଙ୍କ ଅଭିଯୋଗ। ଆଇନ ମନ୍ତ୍ରୀଙ୍କ ଜବାବ, ଦୁର୍ନୀତି ପ୍ରତି ରହିଛି ସରକାରଙ୍କ ଜିରୋ ଟଲରେନ୍ସ ନୀତି। ଯେତେ ବଡ଼ ଅଧିକାରୀ ହେଲେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ପୁଣି ମହାନଦୀକୁ ନେଇ ରାଜନୀତି। ଓଡ଼ିଶାରେ ଲୀନ ହୋଇଯିବ ମହାନଦୀ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପରିବର୍ତ୍ତନ ପରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସାଂଘାତିକ ବୟାନ। ଏବେଠୁ ସରକାର ସତର୍କ ରହିବାକୁ କହିଲେ ପ୍ରସନ୍ନ। ଆଇନ ମନ୍ତ୍ରୀଙ୍କ ପାଲଟା ଅଭିଯୋଗ, ସମସ୍ୟା ସମାଧାନ ପାଇଁ ପୂର୍ବ ସରକାର ପାଖରେ ଥିଲା ସମୟ, ହେଲେ ସମସ୍ୟା ସମାଧାନ କରିବା ବଦଳରେ ଏବେ ଅନ୍ୟ ଉପରେ ଲଦୁଛନ୍ତି ଦୋଷ। ପୁଣି ଅସୁସ୍ଥ ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ବିଳମ୍ବିତ ରାତିରେ ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି। ଗତକାଲି ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ପରେ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟାର ହେଉଛନ୍ତି ସମ୍ମୁଖୀନ। ଜୁଲାଇରୁ ନେଇ ଡିସେମ୍ବର ସୁଦ୍ଧା ଚାରି ଚାରି ଥର ହସ୍ପିଟାଲରେ ଭର୍ତ୍ତି ହେଲେଣି ଆଡଭାନୀ। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 4000 କୋଟି ବ୍ୟୟରେ ନିର୍ମାଣ ହେବ ସିମେଣ୍ଟ କାରଖାନା। 2000 ସ୍ଥାନୀୟ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ଦକ୍ଷିଣରୁ ଉତ୍ତରକୁ 6 ଲେନ୍ ବିଶିଷ୍ଟ କରିଡର ହେବ ନିର୍ମାଣ। ମାଲକାନଗିରି ମୋଟୁର ମୟୂରଭଞ୍ଜ ତିରିଂ ଯାଏଁ ହେବ କରିଡର। ଉନ୍ନୟନମୂଳକ କାମର ସମୀକ୍ଷା କରିବେ ଆରଡିସି ଓ ଜିଲ୍ଲାପାଳ। ସ୍ୱାଭିମାନ ଅଞ୍ଚଳର ବିକାଶକୁ ଦିଆଯିବ ଗୁରୁତ୍ୱ। 46 ବର୍ଷ ପରେ ଖୋଲିଲା ମନ୍ଦିର। ଉତ୍ତରପ୍ରଦେଶ ସମ୍ଭଲର ଏକ ଶିବ ମନ୍ଦିରରେ 46 ବର୍ଷ ପରେ ଖୋଲିଲା କବାଟ। ସାମ୍ପ୍ରଦାୟିକ କାରଣ ଯୋଗୁଁ ଦୀର୍ଘ 46 ବର୍ଷ ଯାଏଁ ବନ୍ଦ ଥିଲା ମନ୍ଦିରର କବାଟ। 1978ରେ ବନ୍ଦ କରି ଦିଆଯାଇଥିଲା ମନ୍ଦିରର କବାଟ। ବନ୍ଦ ପରଠୁ ମନ୍ଦିରଟିକୁ ଜବରଦଖଲ କରି ରଖାଯାଇଥିଲା। ଭାଙ୍ଗିରୁଜି ପୋତି ହୋଇଯାଇଛି ମନ୍ଦିରର ଅନେକ ଅଂଶ। ଏବଂ ଜେଲରୁ ବାହାରିବା ପରେ ଅଲ୍ଲୁ ଅର୍ଜୁନଙ୍କ ପ୍ରତିକ୍ରିୟା। ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଅଲ୍ଲୁ ଅର୍ଜୁନ। ମୁଁ ଭଲ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଆଇନକୁ ଦିଏ ସମ୍ମାନ, କରିବି ସମସ୍ତ ପ୍ରକାର ସହଯୋଗ। ମୃତକଙ୍କ ପରିବାର ବର୍ଗଙ୍କୁ ସମବେଦନା ସହ କ୍ଷମା ମାଗିଲେ ଅଲ୍ଲୁ। ସମ୍ପୃକ୍ତ ପରିବାର ପାଇଁ ଯାହା ଆବଶ୍ୟକ ସବୁ କରିବି କହିଲେ ଅଭିନେତା ଅଲ୍ଲୁ ଅର୍ଜୁନ।